ଏଟା ହେଲା ଚିର ସ୍ରୋତ, କେବେ ଅଣ୍ଟେ ନାହିଁ।
ତ ବାବା କହ, ଏଇ ଗୁମ୍ଫାର ବାବଦରେ କିଛି କହନ୍, ଗୁମ୍ଫାର କିଛି ରହସ୍ୟ ଟିକେ କହନ୍।
ଦେଖୁନ୍, ଏଇ ଗୁମ୍ଫା ହଉଛେ ବାପା ଧନ ମାନେ ଆଜି କଥା ନୁହେଁ, ଏଟା ହେଲା ସତ୍ୟ ଯୁଗ ଠାରୁ ଯେ କି ଗୋସିଂହ ଦୈତ୍ୟ ଏହି ଗୁମ୍ଫାରେ ତପସ୍ୟା କରିଥିଲେ।
ଆଜ୍ଞା। ଆଜ୍ଞା।
ତ୍ରେତୟା ଯୁଗରେ ରାବଣ କରିଥିଲେ, ଦ୍ୱାପର ଯୁଗରେ ବି ଏନ ଅନେକ ମହାପୁରୁଷ ମାନେ ବି କରିଛନ୍ତି, ଅସୁର ମାନେ ବି ତପସ୍ୟା କରିଛନ୍ତି, ସିଦ୍ଧି ଲାଭ ବି କରିଛନ୍ତି ଆର୍ ଅନେକ ଅତ୍ୟାଚାର ବି କରିଛନ୍ତି।
ଆଜ୍ଞା। ଆଜ୍ଞା।
ମାତ୍ର ଏଇଟା ହେଲା ପରମ ସତ୍ୟ ଯେ ମହାପୁରୁଷ ମାନଙ୍କର ହିଁ ତପପୀଠ।
ଆଜ୍ଞା, ହଁ।
ଏଟାକୁ ବୈରାଗୀ ମଠ କହନ୍ତି।
ଆଜ୍ଞା।
ବା ଅନେକ ସାଧୁ ସନ୍ନ୍ୟାସୀ ମାନେ ଆସିକିନା ତପସ୍ୟା କରି କରି ସିଦ୍ଧି ଲାଭ କରି କରି ଯଶ କୀର୍ତ୍ତି ଥାପି କରି ଯାଇଛନ୍। ତ ଆଜି ଆମେ କଲିଯୁଗରେ ଆମେମାନେ ଏହି ସ୍ଥଳକୁ ଦେଖିକିନା ଆମେ କଳାହାଣ୍ଡିରେ ଗୋଟେ ବହୁତ ପବିତ୍ର ସ୍ଥଳ ବୋଲିକରି ବା ଆମେ ଏଇ ଜାଗାରେ ମଠ ମାଠ କରି କରି ରହୁଛୁ ବା ଅନେକ ପୁରୁଷ କରି ଯାଇଛନ୍ତି।
ଆଜ୍ଞା।
ତ ଏଇଟା ହେଲା ପବିତ୍ର ସ୍ଥଳ ଆର୍ ଏଇ ସ୍ରୋତଟା ହେଲା ଚିର ସ୍ରୋତ, କେବେ ନା ଅଟେ
ଏଇଟା ଚିରସ୍ରୋତା ଦେଖିପାରୁଥିବେ ଫ୍ରେଣ୍ଡସ୍, ଇନ କେବେ ବି ପାଣି ନେଇ ଶୁଖାଏ, ଯେନ୍ଟାକି ଚିରସ୍ରୋତା ମାନେ ଜୀବନ ସାରା ବହୁଥିବା ନା, ଆମେ ସିନା ସରିଯିମୁ, ପାଣି ସରବାର ଚାନ୍ସ ନେଇ କି ଝରଣ ବି ବନ୍ଦ ନେଇ କେବେ।
ସବୁଦିନ। କାହିଁକି ତାର ଉପରେ ବନ୍ଧ ଗୋଟେ ଅଛି ବୋଲି କହୁଛନ୍ତି।
ଆଜ୍ଞା।
ସେ ବନ୍ଧରେ ଏ ଥଳପଦ୍ମ ଅଛି।
ସ୍ଥଳ, ଆଜ୍ଞା, ହଁ।
ଥଳପଦ୍ମ ତ ଥଳପଦ୍ମ ଠାରୁ ଏକା ପାଣି ଝରିକରି ଆସୁଛି,
ତ ସେ ଉପରେ ସ୍ଥଳ ପଦ୍ମ ଯେନ୍ ଅଛି, ସେନୁ ପାଣି ଝରିକିନା ଆସୁଛେ।
ପୁରା ଆସୁଛି।
ତ
ଆମେ ବି ଦେଖି ନାହିଁ, ସମସ୍ତଙ୍କର କହିବା କଥା ଆସୁଛି।
ହଁ, ଆଗରୁ ଯେନ୍ଟା ଶୁଣି ଆସିଛନ୍, ଆଗରୁ ଯେନ୍ମାନେ ଯାଇଥିଲେ ସେମାନଙ୍କ ଠାରୁ ଆପଣ ବି ଶୁଣିକିନା କହୁଛନ୍।
ହଁ, ଶୁଣିଛୁ। ହଁ।
ତ ଜାଣିପାରୁଥିବେ ଫ୍ରେଣ୍ଡସ୍, ଆମେ ବାବାଙ୍କ ଠାରୁ ପ୍ରତିକ୍ରିୟା ନେନୁ, ଯେନ୍ଟାକି ସେ କହିଲେ ଏଇ ଗୁମ୍ଫାର ରହସ୍ୟ କାଣା ଆଉ କେବେଠୁ ଆରମ୍ଭ ହେଇଥିଲା, ଆଉ ଇଏ ଯେନ୍ ଝରଣାଟା ବହୁଛେ, ପାଣି ଯେନ୍ ବହୁଛେ, ଏଟାର ବାବଦରେ ବି କହିଲେ। ଏ ଭିଡ଼ିଓ ଟିକେ ଭଲ ଲାଗିଲେ ଆପଣମାନେ ଟିକେ ସେୟାର କରନ୍ ଭିଡ଼ିଓକେ, ଯେନ୍ତା ଯେ ଆଗକେ ଜାଣିପାରବେ ଲୋକ। ଏଇଟା ଗୋଟେ ଆମର ଯେନ୍ଟାକି ଆଉ ଗୋଟେ କାଣା କହିସନ୍ ଆଜ୍ଞା?
ଚୂଡ଼ା ଚୂଡ଼ା ପାହାଡ଼।
ହଁ, ରାଇଟ୍, ହଁ, ଚୁରାପାହାଡ଼, ତାକେ ଗଦଲା ଝରନ୍ ବି କୁହାଯାଏସି। ଏଇଟା ଗୋଟେ ତୀର୍ଥ ଜାଗା ଏ। ବାକି ଲୋକ ଆଇସନ୍ ଯେନ୍ଟାକି ଚୁରାପାହାଡ଼ ଆମର ଇଏ ବେଲେ କାଣା କି ଶିବରାତ୍ର ବେଲେ ଭିଡ଼ ହେସି।
ଶିବରାତ୍ରି ବେଲେ। ହଁ,
କିନ୍ତୁ ଦେବସ୍ନାନ ପୂର୍ଣ୍ଣିମା ବି ଏ ବର୍ଷରୁ ଆରମ୍ଭ, ଏ ବର୍ଷ ତ ଆରମ୍ଭ କଲେ ନା?
ଆମର 3-4 ବର୍ଷ ହେଲା।
3-4 ବର୍ଷ ହେଲା ନା ଆରମ୍ଭ କରିଛନ୍। ତ ଦେବସ୍ନାନ ପୂର୍ଣ୍ଣିମା ବି ଇନ ବାବା ମାନେ ମନାସନ୍। ତ ଆପଣ ଚାହିଁବେ ଦେବସ୍ନାନ ପୂର୍ଣ୍ଣିମା ନା ଏ ବର୍ଷ ତ ସରିଗଲା, ନେକ୍ସଟ ବର୍ଷ ଆସିକିନା ଆପଣମାନେ ବି ଦେଖିପାରିବେ।
ବୈଶାଖ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା ଏଟା ମାନୁ ଆମେ। ଏ କଥାରେ କାଣା ଘଟିছে ସେଟା ମୁଁ କହିଦେବି।
ଆପଣ ଯେନ୍ ତପସ୍ୟା କରିଥିଲେ ଜାଗା ଟିକେ ଦେଖାଉନ୍।
ଆସନ,
ଚାବିଟା ଦିଆନ।
ଏଇଟା ହେଲା ମୋର ତପସ୍ୟା କୁଣ୍ଡ।
ଆଜ୍ଞା।
କୁଣ୍ଡ କେଟା କର।
ଏଇଟା ଏ କୁଣ୍ଡ ଏ ଯେ ବାପା ଧନ, ମୁଁ ଇଲେ ବସିକି ତପସ୍ୟା କରିଥିଲି ଏ ଜାଗାରେ। ଏ ଜାଗାରେ ବସିଥିଲି ଯେ କି ଏ ପଥରଟା, ପଥର ଯୋଉଟା ଲାଗିଛି ତ ଏଇ ପଥର।
ଆଜ୍ଞା। ଏଇଟା ଫ୍ରେଣ୍ଡସ୍ ବାଘ ଗୁମ୍ଫା ବି ବୋଲସନ୍, ଏଇଟା ଦେଖୁଥିବେ ଏଇଟା।
ଅଲେଖ ମହିମାମୟ ପ୍ରଭୁ।
ଗୁରୁ ମହିମା ଅଲେଖ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ମହିମା ଅଲେଖ।
ଅଖଣ୍ଡମଣ୍ଡଳାକାରं ବ୍ୟକ୍ତେନ ଚରାଚର ତତ୍ପଦं ଦର୍ଶିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମ ଅଲେଖ ବାଇ ଶୂନ୍ୟମୂର୍ତ୍ତି ପରମ ପଦ କୁଳମୂଳ ନାମନାଥ ବ୍ରହ୍ମ ଉଚ୍ୟତେ ପ୍ରଭୁ ତୁମେ ଭୂ ମାତଶ୍ଚ ପିତା ତୁମେ ବନ୍ଧୁଶ୍ଚ ସଖା ତୁମେ ଜ୍ଞାନ ଗ୍ରହଣ ତୁମେ ସର୍ବ ପ୍ରଭୁ ବ୍ରହ୍ମ ମହିମା
ବାବା।
ପରମ ବ୍ରହ୍ମ ମହିମା।
ନେଇ ଡରନ୍ ବାବା ସଂସନା ନାଇଁ ହେବ ଘଣ୍ଟା।
ପାଟନୁ ବି ସେ ହେତ୍କି।
ଆପଣ ଯେତେବେଳେ ତପସ୍ୟା କରୁଥିଲେ, ନେଇ ପାଟି ଥିବାର ତପସ୍ୟା କରୁଥିଲେ ବି ସେନ୍ତା ଥିଲା, ଏଇଟା ପାଟିକିନା ଫେର ତପସ୍ୟା କରୁଛନ୍ ବି ସେ ସମାନ।
ହଁ। ହଁ, କରିବି ସେଟା ସେ ଏକା ଅଛି।
ଆପଣ କେନ୍ ବର୍ଷରୁ ତପସ୍ୟା ଆରମ୍ଭ କଲେ ଯେ ନା?
ଏଟା 2012 ମସିହାରେ।
ମାନେ କେତେ ବର୍ଷ ଏନ ତପସ୍ୟା କଲେ?
ଆଜି 22, ମାନେ 10 ବର୍ଷ, ହଁ, 13 ବର୍ଷ ହେଲା।
ତାର ଇନ ତପସ୍ୟା କରୁଥିଲେ।
କରିଥିଲୁ। ତ 13 ବର୍ଷରେ ଆର୍ ଟିକେ ସିନା ଚେପି ସିନା ହେବା କଥା।
ଏ ତପସ୍ୟା ଆପଣ ଯେନ୍ କରନ୍ ନା, ରାତି ଦିନ କରୁଥିଲେ ନା କି ଖାଲି ରାତ, ମାନେ 24 ଘଣ୍ଟା ଉପରେ ଥାଇକିନା?
ହଁ, ହର ହର 24 ଘଣ୍ଟା। ହଁ, 21 ଦିନ ପର୍ଯ୍ୟନ୍ତ।
21 ଦିନ, 21 ଦିନ ପତେ।
21 ଦିନ ପତେ।
ହଁ।
ତ ଆପଣ ଇନ ଗୁମ୍ଫାର କିଛି ରହସ୍ୟ ଟିକେ କହନ୍।
ଦେଖନ୍, ଏ ଜାଗାରେ ସର୍ବପ୍ରଥମରେ ଟିକେ ଦେବୀ ଅଛି, ଯେନ୍ ଦେବୀ ବନଦେବୀ କୁହାଯାଏ।
ଆଜ୍ଞା, ହଁ।
ବା ସେ ଦେବୀ ନା 3 ଦିନ ପର୍ଯ୍ୟନ୍ତ, 3 ଦିନରେ ପ୍ରକଟ ହେଇଯିବ, ଯାହାର ଭକ୍ତି ଭାବ ଥିବା ଲୋକର।
ଆଜ୍ଞା, ହଁ।
ଭକ୍ତି ନଥିଲା ଏଟା କହି ନି ପାରେ।
ଆଜ୍ଞା, ହଁ।
ମାନେ ସେ ଦେବୀ ଜଲ୍ଦି ଏକା ପ୍ରକଟ ହେଇଯାଏ। ତ ପ୍ରକଟ ହେଲା ପରେ ଅନେକ ବର ଯାଞ୍ଚିବାକୁ ଚେଷ୍ଟା କରିବ।
ଆଜ୍ଞା, ହଁ।
ମାନେ କି ଯେ ଯେନ୍ତା ଚାହୁଁଛେ ତ ମୁଇଁ କହି ନି ପାରେ। ମୋତେ ବି କହିଲେ ଯେ କି ଲାଲଚି ଦେଖାବେ, ଲାଲଚରେ ପଡ଼ବାର ନାଇଁ ନା।
ଆଜ୍ଞା।
ଯେ ଲାଲଚରେ ନି ପଡ଼ବା ସେ ଏକା ସିଦ୍ଧି କାମ କରିପାରିବା।
କରିପାରବା।
ଆର୍ ଲାଲଚ ଯେ ତ୍ୟାଗ ନି କଲେ ବେଲେ ନି କରିପାରେ।
ଆଜ୍ଞା।
ସର୍ବପ୍ରଥମରେ ସେନେ ଦେଖେଇକିନା ହଣା ଦେଖାବ।
ହୁଁ ହୁଁ
ହଣା ଧନ ସମ୍ପଦ ଯେତିକି ସେ ଅନେକ ଜିନିଷ ଦେଖାଇବ, ସେ ଭିତରେ ଲୋଭ ନି ପଡ଼ବାର ଅଛି। ଆର୍ ଯେ ଲୋଭରେ ପଡ଼ିଲା ତାର କାର୍ଯ୍ୟ ସିଦ୍ଧି ହେଇପାରିବ ନାହିଁ।
ସିଦ୍ଧି ନାଇଁ ହେଇପାରେ, କିଛି କାମ ବି ନାଇଁ ହେଇପାରେ।
ନେଇ ହେଇପାରେ। ତ ସେହି ଯୋଗୁଁ ଆମେ ଏ ଜାଗାରେ ପ୍ରକୃତିରେ ଭଲ କଥା ଆମେ ଜାଣିଛୁ ଯେ କି ଏଇ ମୁଁ ଆଜି ଅନୁକରଣ କଲାଟା ଏଇଟା ମାନେ ଏଥି ନା ଆମେ ଏକ ଟରକ ପାଏ ପଥର ଦେଇଛୁ ଏଇଟା।
ଆଜ୍ଞା।
ଏକ ଟରକ ମାତ୍ର ସେ ପଥରଟା ଆଜି ଏକ ଟରକ ଦି କରିବି ହେତିକି ଖୋଲା ଅଛି, ନି ଦେଇଥିବି
ନେଇ ଦେଇଥିବେ ହେତିକି ଖୋଲା ଅଛି।
ସେହି ଯୋଗୁଁ ମୁଁ ଏଇଟା ଚମତ୍କାର।
କାଣା ପଥର ବଢୁଛେ କି?
ବଢ଼ା ବଢ଼ି ନାଇଁ କରବା, ଭଲେ ଏକ ସମାନ ଅଛି।
ଏକ ସମାନ ଏକା ଅଛି।
ହଁ।
ମାନେ ସେଟା ଏନର ଦୈବୀ ଶକ୍ତିର ଗୋଟେ ଚମତ୍କାର ଜିନିଷ।
ଦୈବୀ ଶକ୍ତିର ମହତ୍ ଚମତ୍କାର ଅଛି ଏଇଟା। ଏଇଟା ଅଟୁଟ ସତ୍ୟ ବାବା। ମୁଁ ନିଜେ ଏଇଟା ବୁଝିପାରିଛି।
ପୁରା ସତ୍ୟ, ହଁ। ନାଇଁ, ଆପଣ ତ ଇନ 21 ଦିନ ମାନେ ଇନ ଏଇଟା ଆମର ତପ କରିଛନ୍, ତ ଆପଣ ଇନର ମାଧୁର୍ଯ୍ୟଟା ଜାଣିଥିବେ। ଯିଏ ନେଇ ରହିବାର ତ ସେ ନେଇ ଜାନେ ନା।
ନିଶ୍ଚୟ। ହଁ, ମୁଁ ଭଲ କରି ଜାଣିଛି।
ତ ମୋହ ମାୟା ଛାଡ଼ିକିନା ଆପଣ ଆସିକିନା 21 ଦିନ ପାହାଡ଼ ଭିତରେ ଏଇ ଗୁମ୍ଫାରେ କଟାବାଟ ବି ତ ସହଜ କଥା ନାଇଁ।
ତାପରେ ବାବା
ସେ ଜଣେ ସିଦ୍ଧ ପୁରୁଷ, ଯିଏକି ଦୁନିଆର ସବୁ ଚିନ୍ତା କରୁଥିବା, ଦୁନିଆର ଲୋକ କେନ୍ତା ଭଲସେ ଥିବେ, ନିଜର ଚିନ୍ତା ନେଇ କରିକିନା ସେ ପରର ଚିନ୍ତା କରୁଥିବା, ସେନ୍ତା ଲୋକ ମାନେ ହିଁ ସକ୍ସେସ୍ ହେଇପାରସନ୍।
ବାବା, ଆମେ ଯେତେବେଳେ
ଏରେ ବହୁତ କମ ଲୋକ ତପସ୍ୟା କରିକିନା ସିଦ୍ଧି ଲାଭ କରସନ୍, ଯେନ୍ଟାକି ତାଙ୍କର ଭିତରେ ଆପଣ ଜଣେ।
ତ ବାବା, ସେଟା ଦେଖୁନ୍, ଆମେ ତପସ୍ୟା କଲା ପରେ ଆମକୁ ରାସ୍ତା ଦେଇଥିଲା ମା ବନଦେବୀ ଯେ କି ଏଠି ପୋଥି ନିକଲାବା କଥା ଆମେ।
ଆଜ୍ଞା, ହଁ।
ତାପରେ ଆମର ପୋଥି ଆନବା କାଜେ ଆମେ ଯେନ୍ଟା ଅମର ପୋଥି ଅଛି ଏନ, ତ ସେ ପୋଥି ପାଇଁ ଆମକୁ ଅର୍ଡର ବି ହେଇଥିଲା, ଆମେ ଯିବୁ ବୋଲୁଥିଲୁ। ତାପରେ ଆମର ଭକ୍ତମାନକେ ଦୁଇ ତିନି ଜଣ ଥିଲା ଯେନ୍ମାନେ, ସେମାନକେ ବି ନେଲି, ଦେଖାଲି ରାସ୍ତାକେ। ପରେ ଦେଖଲାକେ ସେମାନେ ଭୟ କଲେ, କାହିଁକି ନା
ଧୀରେ ଧୀରେ ମିରିମିରି ଅନ୍ତ।
ହଁ, ଚାଲ ଚାଲ। ଏ ବାବା ଯାଉଛନ୍ ଦେଖୁନ୍ ଗୁମ୍ଫା ଭିତରେ ଭିତରେ। ଓହୋ, ଇନ ଏଇଟା ଅଛି।
ଧୁନି କୁଣ୍ଡଟା ଆମେ 2012 ମସିହାରେ ତପସ୍ୟା କରିଥିଲୁ ଏଇ ଜାଗାରେ।
ଓହୋ। ଏଇ ଜାଗାରେ ଆପଣ କରିଥିଲେ ନା ନାଇଁ କି?
ହଁ।
ଆଜ୍ଞା 2012ରେ ଏଇ ଜାଗାରେ ଏଇ ଗୁମ୍ଫା ଭିତରେ ତପସ୍ୟା କରିଥିଲେ। ଦେଖ, ତାଙ୍କର ସେ କୁଣ୍ଡଟା ବି ଇନ ଅଛି, ଦେଖିପାରୁଥିବେ। ଇ ଉପରେ ଆସିକିନା ଗୁମ୍ଫା ଭିତରେ ସେ ତପସ୍ୟା କରିଥିଲେ। ହଁ, ହେଲା, ଏଇଟା ଧରନ୍, ଏନ୍ତା ଧରନ୍, ଏନ୍ତା ଧରିଥିବେ ନା, ହେଲା, ଏନ୍ତା କରିବେ, ହେଲା ତ। ଦିଶୁଛୁ ତ? ଦିଶୁଛ ତ ମୁଇଁ?
ହୁଁ।
ହଁ, ଦେଖେଇଛ ନା?
ହୁଁ। ପେନ୍ ପିଉଛ।
ପେନ୍ କୁଆଡ଼େ ଦିଶୁଛେ ତ?
ହଁ।
ପେନ୍ ବହୁତ ଥଣ୍ଡା ପାଣି ଦେଖନ୍।
ହଁ।
ପୁରା ଏଟା ପୁରା ଝରଣା ପାଣି।
ହଁ, ସେ ଗରମ ପାଏନ୍ ଆରୁ।
ଏଟା ପୁରା ପିଉଥା ଭଳିଆ ଲାଗୁଛେ ନା? ଆପଣ ଯେ ଏବେ ପିଇବେ ବେଲେ ଆର୍ ନାଇଁ ଛାଡ଼ନ୍ ନା ପୁରା।
ହଏ। ହଁ। ପାଏନ୍ ବି ଗଦ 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 ତମର ଗୋଡ଼େ ପଡୁଛି।
ନୁହେଁ ଆଜ୍ଞା, ବୋଲତ ନଡ଼ିଆ ପାଣି ସାଙ୍ଗେ ସମାନ, ନଡ଼ିଆ ପାଣି ବି ହାର ମାନବା।
ହଁ।
ବିଶ୍ୱାସ କର, ଟେଷ୍ଟ ଅଛି ପାଣି ଟିକେ।
ପ୍ରକୃତିର ଅବଦାନ।
ପ୍ରକୃତିର ଅବଦାନ ହଉ।